ଅଜଣା ଗାଡ଼ି ଧକ୍କାରେ ପୋଲିସ ଅଫିସରଙ୍କର ମୃତ୍ୟୁ। ନିର୍ବାଚନ କାର୍ଯ୍ୟ ସାରି ଆଜି ନିଜ ଗ୍ରାମକୁ ଫେରୁଥିବା ବେଳେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ଛେଳିଗଡ଼ ହାଟପଦାଠାରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଏସ୍ଓ ମାଝୀଙ୍କର ମୃତ୍ୟୁ ହୋଇଛି। ଏସ୍ଓ ମାଝୀ ମୋହନା ଥାନା ବାଘମାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାମ କରୁଥିଲେ। ଏହି ସାଧାରଣ ନିର୍ବାଚନରେ ସେ ପୋଲିଂ ଅଫିସର ଭାବେ ନିୟୋଜିତ ହୋଇ ନିଜର କାର୍ଯ୍ୟ ସାରି ଆଜି ଫେରିଲା ବେଳେ ଘଟିଛି ଏହି ଅପଘଟଣ। ଘଟଣାସ୍ଥଳରେ ଆର୍ ଉଦୟଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ପଠାଇବା ସହ ଅଧିକ ତଦନ୍ତ ଚଳାଇଛି।
ଆଜ୍ଞା, ମୋ ନାମ ଗମାଙ୍ଗ ମାଝୀ, ମୋ ଘର ଡୁଣ୍ଡୁମ, ପୋଷ୍ଟ ବଡ଼ସିନ୍ଦିବା, ମୋହନା ଥାନା।
କ'ଣ ଘଟଣା କ'ଣ ହେଇଛି?
ଆମ ବଡ଼ ଭାଇ ଏସ ମାଝୀ, ସେ ବାଘମାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଟେ ଶିକ୍ଷକ ଥିଲେ ସାର୍। ଆଉ ଗତ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ଡ୍ୟୁଟିରେ ତାଙ୍କୁ ପାରଳାଖେମୁଣ୍ଡି ଡ୍ୟୁଟି ପଡ଼ିଥିଲା। ଆଉ ସେ ଇଲେକ୍ସନ୍ ଡ୍ୟୁଟି ସାରିକି ଆସୁଥିଲା ବେଳେ ଛେଳିଗଡ଼ ପାଖରେ ହାଟପଦା ତଳେ କୌଣସି ଅଜଣା ଗାଡ଼ି ତାଙ୍କୁ ଗୋଟେ ଧକ୍କା ଦେଇକି ଚାଲିଗଲା। ସେ ସେଠାରେ ମୃତ୍ୟୁବରଣ କରିଥିଲେ ଆଜ୍ଞା। ତେଣୁ ତାଙ୍କର ତିନିଟା ପୁଅ, ତିନିଟା ଝିଅ ଅଛନ୍ତି ଆଜ୍ଞା, ଆଉ ତା ପରିବାର ଅଛନ୍ତି। ତେଣୁ ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ କଲେ ତାଙ୍କ ପିଲାପଣି, ତାଙ୍କ ପରିବାର ଟିକେ ଉପକୃତ ହେଇଥାନ୍ତେ, ଏତିକି ଅନୁରୋଧ କରୁଛୁ ଆଜ୍ଞା।
ଆମ ଆଜ୍ଞାଙ୍କର ଇଲେକ୍ସନକୁ ଯାଇଥିଲା, ଆସିଲା ବେଳକୁ ଆଉ ରାସ୍ତାରେ ଏମିତି ଆକ୍ସିଡେଣ୍ଟ ହେଇଛି ଆଜ୍ଞା। ଆମେ କିଛି ଜାଣିନୁ। ଖବର ପାଇବାରୁ ଆମେ ଇଲେକ୍ସନ ଡ୍ୟୁଟିକୁ ଯାଇଛନ୍ତି, ଆଉ ଫେରିଲା ବେଳକୁ କ'ଣ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଏମିତି ହେଉଥିଲା ଆଜ୍ଞା। ଆମକୁ ବି ଜାଣିନୁ। ଖବର ପାଇଲୁ ଯେତେବେଳେ ଆମେ ବାହାରିଲୁ ଦେଖିଲାକୁ।
କ'ଣ ଚାହୁଁଛନ୍ତି?
ମୋର ତିନିଟା ଝିଅ, ତିନିଟା ପୁଅ ଆଜ୍ଞା। କେମିତି ଆଉ ବଞ୍ଚିବା ପାଇଁ ଆଉ ସେଟା ପାଇଁ ମୋର।